ଅଛି ଏଇ ଖୋର୍ଦ୍ଧା ଜିଲ୍ଲା ଯେଉଁ ଜଟଣୀର ଏକ ବୃଦ୍ଧାଶ୍ରମରେ, ଯେଉଁଠିକି କିଛି ମଉସା ମାଉସୀ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ବିଶ୍ୱ ଜୀବନ ସେବା ସଂଘ, ଯେଉଁଥିରେ କି କିଛି କିଏ ନାହାନ୍ତି, ସେମାନଙ୍କର ଏ ସାର୍ ଆଜି ଏଠି ସୁରକ୍ଷା ଦେଇଛନ୍ତି। ତ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁମାନେ ହଇରାଣ ହେଉଛନ୍ତି, ଯେଉଁ ବୁଢ଼ା ବୁଢ଼ୀ ମା' ମାନେ, ମୁଁ ଆପଣଙ୍କୁ ଫୋନ୍ ନମ୍ବର ଦେବି, ସେ ସାର୍ଙ୍କ ସହିତ ଯୋଗାଯୋଗ କରିକି ଆଣିକି ଛାଡ଼ିବା ପାଇଁ ଅନୁରୋଧ। ମୁଁ ଦେଖାଉଛି, ସେମାନେ ବହୁତ ଖୁସିରେ ଅଛନ୍ତି ଏବଂ ନିଜ ନିଜ ଗାଁ ଛାଡ଼ି ଆସିଛନ୍ତି। ଆଉ ଦେଖନ୍ତୁ, ଏମାନେ ବହୁତ ଆନନ୍ଦରେ ଅଛନ୍ତି। ତାକୁ ସ୍ୱତନ୍ତ୍ର ଭାବରେ ଏ ଘର ଦିଆହେଇଛି, ବେଡ଼୍ ବି ଅଛି, ଖାଇବା ପିଇବାରେ ବି କିଛି ଅସୁବିଧା ହେଉନି। ଆଜ୍ଞା ନମସ୍କାର, ଆପଣ କେଉଁଠୁ ଆସିଛନ୍ତି ଆଉ କେମିତି ରହୁଛନ୍ତି?
ଆଜ୍ଞା, ଆମେ କରସିଙ୍ଗି ଆସିଛୁ ଗଞ୍ଜାମରୁ। ଆଉ ଏଇଠିର ପରିବେଶ, ବାକି ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କର ଦାୟିତ୍ୱ ବହୁତ ଭଲ ଭାବରେ ତୁଲାଉଛନ୍ତି, ଆମର ବହୁତ ଭଲ ଭାବରେ କେୟାର ନେଉଛନ୍ତି। ଘରୁ ଆମେ ଏଇ ଜାଗାରେ ବହୁତ ଖୁସିରେ ଅଛୁ।
ଆପଣ ବହୁତ ଆନନ୍ଦରେ ଅଛନ୍ତି?
ଆଜ୍ଞା।
ଆନନ୍ଦରେ ଏବଂ ଉତ୍ସାହର ସହିତ ଅଛନ୍ତି ସମସ୍ତେ, ଏଠି ଉତ୍ସାହର ସହିତ ଅଛନ୍ତି। ତ ମୁଁ ଆଉ ବହୁତ ଖୁସି ଲାଗୁଛି ଏଠି ଦେଖିକିରି। ସେଇ ଭାଇଙ୍କୁ ଟିକେ ଭେଟିବା, ସେ ଅଧିକାରୀ।
ନମସ୍କାର।
ତ ମୁଁ ଯାହା ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ଏଠି ଆପଣ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ପରିଡ଼ା। ମୁଁ ଏଠାକାର ସୁପରିଟେଣ୍ଡ, ମାନେ ଏମାନଙ୍କ ଦାୟିତ୍ୱ ବହନ କରେ। ମାନେ ବହୁତ ଭଲରେ ଅଛନ୍ତି। ମାନେ ଯେଉଁମାନେ ନିଃସହାୟ ଲୋକ ଆସିବାକୁ ଚାହୁଁଛନ୍ତି, ତାଙ୍କର କିଛି ଫିସ୍ ଟଙ୍କା ପଇସା ଦେବାର ଦରକାର ନାହିଁ। କେବଳ ତାଙ୍କର ଆଧାର କାର୍ଡ଼, ଫଟୋ ଏସବୁ ନିହାତି ଦରକାର।
ଆଜ୍ଞା, ଜଣେ ମା ବୁଢ଼ା କି ବୁଦ୍ଧି ଯେଉଁ ବୁଢ଼ା ବୁଢ଼ୀ ହେଇଯାଉଛନ୍ତି, ତାଙ୍କୁ ନିଶା ଦେଖିଲେ ଯଦି ଆପଣଙ୍କୁ କିଏ କଲ୍ କରେ, ତ ଆପଣ ରେସ୍ପଣ୍ଡ କରିବେ?
60 ହଁ, ନିହାତି ନିହାତି। ଆମର ବେଡ଼୍ ଖାଲି ଅଛି। ଆପଣମାନେ ଯେ ନିଃସହାୟ ଲୋକମାନଙ୍କୁ ଆଣିକି ଏଠି ସ୍ଥାନାନ୍ତରିତ କରିପାରନ୍ତୁ, କାହିଁକିନା ନିଃସହାୟ ଲୋକମାନେ ଏମିତି ଜାଗାରେ ଅଛନ୍ତି ଯେ ଯେମିତି ଜାଣିପାରୁନାହାନ୍ତି। ଏଠାକାର ପରିବେଶ ଭଲ, ଖାଇବା ପିଇବା, ଲଗାଇବା ପିନ୍ଧିବା ସବୁ ସୁବିଧା ଅଛି। ଲୋକମାନଙ୍କୁ ତ ଦେଖୁଛନ୍ତି, ବହୁତ ଭଲରେ ଅଛନ୍ତି। ଭଜନ କୀର୍ତ୍ତନ ଏସବୁ ହୁଏ, ବ୍ୟାୟାମ ହୁଏ, ଟିଭି ଦେଖନ୍ତି, ଖେଳନ୍ତି, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ମଧ୍ୟ ଏଠାରେ କରାଯାଏ।
ଏଠିକି ଆସିଲେ ଜଣେ ମା ତାର ସୁଖ ନିଜ ଘର ଭାବିକି ରହିପାରିବେ।
ସୁଖ ସୁବିଧାରେ ରହିପାରିବ। ନିଜ ଘର ଭାବିକି ରହିପାରିବ।